ଆଜି ହେଉଛି 10 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 10 ତାରିଖକୁ ମାନବ ଅଧିକାର ଦିବସ ଭାବରେ ପାଳନ କରାଯାଏ। 1950 ମସିହାରେ ଏହି ଦିନକୁ ସର୍ବଭାରତୀୟ ସ୍ତରରେ ଘୋଷଣା କରାଯାଇଥିଲା। ମିଳିତ ଜାତିସଂଘର ସାଧାରଣ ସଭାର ଗ୍ରହଣ ଏବଂ ଘୋଷଣାକୁ ସମ୍ମାନିତ କରିବା ପାଇଁ ଆଜିର ଦିନଟିଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଲୋକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ପ୍ରଦାନ କରିବା ହେଉଛି ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ନାଗରିକମାନଙ୍କର ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ବ୍ୟକ୍ତିର ସମ୍ମାନକୁ ସୁରକ୍ଷିତ ରଖିବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ସବୁ ବର୍ଗର ବ୍ୟକ୍ତିବିଶେଷ କିଭଳି ଉଚିତ ସମ୍ମାନ ଓ ନ୍ୟାୟ ପାଇବେ, ସେଥିପାଇଁ ଆଜିର ଦିନ ପାଳନ କରାଯାଏ। ପଶୁମାନେ ହେଉଛନ୍ତି ଆମ ଜୀବଜଗତର ଗୋଟିଏ ଅଂଶ। ପଶୁ ଅଧିକାରର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଆନ୍ତର୍ଜାତୀୟ ପଶୁ ଅଧିକାର ଦିବସ ଭାବରେ ପାଳନ କରାଯାଏ। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ନିର୍ଯାତନାର ଶିକାର ହୋଇଥିବା ପଶୁମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, କିପରି ପଶୁମାନଙ୍କର ସଠିକ୍ ଯତ୍ନ ନିଆଯାଇପାରିବ ଓ ସେମାନେ କିପରି ସେମାନଙ୍କର ଉପକୂଳ ବାତାବରଣରେ ରହିବେ, ସେଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିବର୍ଷ ଆଜିର ତାରିଖ ବା 10 ଡ଼ିସେମ୍ବରକୁ ନୋବେଲ ପ୍ରାଇଜ୍ ଡେ ଭାବରେ ପାଳନ କରାଯାଏ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଫିଜିଓଲୋଜି କିମ୍ବା ମେଡିସିନ, ସାହିତ୍ୟ ଏବଂ ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ। ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ ଅର୍ଥନୈତିକ ବିଜ୍ଞାନରେ ପୁରସ୍କାର ପ୍ରତିଷ୍ଠା ପାଇଁ ଆଜିର ଦିନ ପାଳନ କରାଯାଏ। ଆଲଫ୍ରେଡ ନୋବେଲ ଦ୍ୱାରା ପ୍ରତିଷ୍ଠିତ ନୋବେଲ ପୁରସ୍କାର ଆଜି ସାରା ବିଶ୍ୱରେ ପରିଚିତ। 1870 ଡ଼ିସେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଐତିହାସିକ ତଥା ମୋଗଲ ରାଜବଂଶର ବିଶେଷଜ୍ଞ ଯଦୁନାଥ ସରକାର। ସେ ଫାର୍ସି ଭାଷା ଏବଂ ଇଂରାଜୀ ଭାଷାରେ ସମସ୍ତ ପୁସ୍ତକ ରଚନା କରିଥିଲେ। 1929ରୁ 1932 ମଧ୍ୟରେ ବଙ୍ଗଳା ବିଧାନ ପରିଷଦର ସଦସ୍ୟ ରହିସାରିଛନ୍ତି। ଊନବିଂଶ ଶତାବ୍ଦୀରେ ସେ ଜାତୀୟତାର ବୃଦ୍ଧି ଏବଂ ଭାରତର ବ୍ରିଟିଶ ଶାସନର ଅନେକ ଦିଗ ଉପରେ ସମାଲୋଚନା କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଭାରତୀୟ ଜାତୀୟ ଆନ୍ଦୋଳନରେ ଅଂଶଗ୍ରହଣ ମଧ୍ୟ କରିଥିଲେ। 1878 ଡ଼ିସେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ସେ ଜଣେ ଭାରତୀୟ ରାଜକର୍ମୀ, ଲେଖକ, ଓକିଲ ଏବଂ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ଥିଲେ। ସେ ମଧ୍ୟ ଏକମାତ୍ର ଭାରତୀୟ ଜନ୍ମିତ ଗଭର୍ଣ୍ଣର ଜେନେରାଲ ଥିଲେ, କାରଣ ଏହି ପଦର ପୂର୍ବରୁ ସମସ୍ତ ବ୍ୟକ୍ତି ବ୍ରିଟିଶ ନାଗରିକ ଥିଲେ। ସେ ଜଣେ ଦକ୍ଷ ଲେଖକ, ଯିଏକି ଭାରତୀୟ ଇଂରାଜୀ ସାହିତ୍ୟରେ ଚିରସ୍ଥାୟୀ ଅବଦାନ ରଖିଥିଲେ। ସେ ମାଡ୍ରାସରୁ ଭାରତର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଉପଦେଷ୍ଟା କମିଟି ଏବଂ ଉପକମିଟିର ଅଂଶ ରହିସାରିଛନ୍ତି। 1995 ଡ଼ିସେମ୍ବର 10 ତାରିଖରେ ମୃତ୍ୟୁବରଣ କରିଥିଲେ ଚୌଧୁରୀ ଦିଗମ୍ବର ସିଂ। ସେ ଭାରତର ଉତ୍ତରପ୍ରଦେଶର ମଥୁରାରୁ ତୃତୀୟ ଲୋକସଭାର ସଦସ୍ୟ ଥିଲେ। ସେ ମଥୁରାରୁ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1869 ଡ଼ିସେମ୍ବର 10 ତାରିଖରେ ମୃତ୍ୟୁବରଣ କରିଥିଲେ ଆଲଫ୍ରେଡ ନୋବେଲ। ସେ ଜଣେ ସ୍ୱିଡେନ ରସାୟନ ବିଜ୍ଞାନୀ, ଇଞ୍ଜିନିୟର, ଉଦ୍ଭାବକ, ବ୍ୟବସାୟୀ ଏବଂ ଚାଣକ୍ୟ ଥିଲେ। ନୋବେଲ ପୁରସ୍କାର ପ୍ରତିଷ୍ଠା କରିବା ପାଇଁ ସେ ନିଜ ଭାଗ୍ୟର ଉତ୍ତରାଧିକାରୀ ଥିଲେ। ସେ ନୋବେଲ ପୁରସ୍କାର ମଧ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କ ଇଚ୍ଛାରେ ସେ ତାଙ୍କର ସମସ୍ତ ଅବଶିଷ୍ଟ ବାସ୍ତବ ସମ୍ପତ୍ତିକୁ ପାଞ୍ଚଟି ପୁରସ୍କାର ପ୍ରତିଷ୍ଠା ପାଇଁ ବ୍ୟବହାର କରିବାକୁ ଦେଇଥିଲେ, ଯାହାକି ନୋବେଲ ପୁରସ୍କାର ଭାବରେ ପରିଚିତ ହୋଇଥିଲା। ଆଜି ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।